କାହିଁ ଆର୍ଗୁମେଣ୍ଟ କରୁଛୁ?
ଆଜି ଆପତ୍ତି ଦିନ, ତମେ ଆପତ୍ତି
ହଁ ବାସ୍, ଆମେ ତ ଆର୍ଗୁମେଣ୍ଟ କରିବୁ।
100 ଥର ହେଲା, 100 ଥର ହେଇଛି, 100 ଥର ଆପତ୍ତି ହେଇଛି।
କାହିଁ ଆଗରୁ
ତମେ ଆଣିଥିଲ 3.5 ଲକ୍ଷ ଟଙ୍କା, ମୋ ପ୍ରେସିଡେଣ୍ଟ ଗଣ୍ଡଗୋଳ ହେଇକି ଭାଙ୍ଗିଥିଲ।
କିଏ କହୁଛି? କୋଉଠୁ ଭାଙ୍ଗିଛି? କୋଉଠୁ ଭାଙ୍ଗିଛି ବାହାଘର?
ପୁରା
କୋଉଠୁ ଭାଙ୍ଗିଛି? ହେଇନି ରାସ୍ତା କାମ।
ତମେ ୱାର୍ଡ ମେମ୍ବର ଥିଲ, ମୋ
ମୁଁ ମୋ ୱାର୍ଡ ମେମ୍ବର, ମୁଁ କରିଛି କାମ, ମୁଁ କରିଛି।
ଶୁଣନ୍ତୁ, ଆପଣ ପାଟି କରନ୍ତୁନି, ମୁଁ ଯାଇ ଦେଖିବି କଣ ସମସ୍ୟା ହେଇଛି, ସମାଧାନ କରିବି। ପାଟି କରନ୍ତୁ।
ଠିକ ଅଛି ଆଜ୍ଞା।
ଯାଆନ୍ତୁ।
କହିବେ ଆମ ୱାର୍ଡରେ କହିବେ।
କରିବା ପାଇଁ ଆସିଛନ୍ତି।
ୱାର୍ଡରେ
ଡେରାବିଶ ପଲ୍ଲେଇ ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। କାଜିପୁର 6 ନମ୍ବର ୱାର୍ଡର ଅଧିବାସୀ ବିଡିଓ ଓ ବ୍ଲକ ଉପାଧ୍ୟକ୍ଷଙ୍କ ନିକଟରେ ତାଙ୍କ ୱାର୍ଡର ଏକ ରାସ୍ତା ନିର୍ମାଣ ନେଇ ଅଭିଯୋଗ କରିବାକୁ ଆସିଥିବା ବେଳେ 5 ନମ୍ବର ୱାର୍ଡର ଅଧିବାସୀଙ୍କ ସହ ହୋଇଥିଲା ବଚସା। ଅଭିଯୋଗ ଶୁଣାଣି କକ୍ଷରେ ହିଁ ବଚସା ଓ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।